ପଣସ କଠାକୁ ଏମିତି ରାନ୍ଧନ୍ତୁ ଯେ ବାସ୍ନାରେ ପୁରା ଘର ମହକି ଉଠିବ। କଲର୍ଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହୋଇଛି। ଆକୁ ବନେଇବା ବହୁତ ସହଜ ଆଉ ସିକ୍ରେଟ୍ ଟିପ୍ସ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ କେମିତି ପଣସକୁ କାଟିଲେ ହାତରେ ଅଠା ଲାଗିବନି। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା, ମୋ ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି ଗୋଟେ ପଣସ ନେଇଗଲି। ପ୍ରଥମେ ଆମେ ହାତରେ କିଛି ତେଲ ଦେଇଦେବା। ତେଲ ଦେଇକି ପଣସ କଠାକୁ କାଟିଲେ ବିଲକୁଲ ବି ହାତରେ ଅଠା ଲାଗିବ ନାହିଁ। ମୁଁ ଏଠି ନଡ଼ିଆ ତେଲ ହାତରେ ଦେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ହାତରେ ଲଗେଇକି ପଣସ କଠାକୁ କାଟିପାରିବେ। ଏବେ ଆମେ ପଣସଟିକୁ ଆଗ ପ୍ରଥମେ ଫାଳ କରିନେବା। ବେଶୀ ମୋଟା ସାଇଜରେ କରିକି ପଣସକୁ କାଟିବା ନାହିଁ। ମୁଁ ଏବେ ଏଇ ସାଇଜର ପଣସ ସବୁ କାଟିକି ଆଗ ପାଣିରେ ପକାଇ ଦେଉଛି। ପାଣିରେ ପକାଇଦେଲେ ଅଠା ଅଂଶ ଟିକେ ପାଣିରେ ବାହାରିଯାଏ। ସେଥିପାଇଁ ପଣସକୁ ଆଗ ପ୍ରଥମେ ତେଲ ହାତ ଦେଇକି ଆଗ ଆମେ କାଟି ନେବା। ତାପରେ ପାଣିରେ ସାଙ୍ଗେ ସାଙ୍ଗେ ପଣସକୁ କାଟିକି ପଣସକୁ ପାଣିରେ ପକାଇ ନେବା। ଦେଖନ୍ତୁ ଚୋପା କେତେ ସହଜ ଭାବରେ ବାହାରି ଯାଉଛି। ଆପଣମାନେ ଏଇ ଛୋଟ ଛୋଟ ସାଇଜ୍ କରିକି ପଣସକୁ କାଟିପାରିବେ। ଆପଣମାନଙ୍କୁ ପଣସ କଠା ତରକାରୀ କେମିତି ଲାଗେ? ଥରେ ପଣସ କଠା ତରକାରୀ ଖାଇଲେ ଆପଣମାନେ ମାଂସ ତରକାରୀ ବି ଖାଇବାକୁ ଇଚ୍ଛା କରିବେନି। ମୋର ଏବେ ପଣସ କଠାଟି ସବୁ କଟା ସରିଗଲା। ଏବେ ଆମେ ତାକୁ ଫାଷ୍ଟ ପ୍ରେସରରେ ଦେଇଦେବା। ମୁଁ ତାକୁ ଗୋଟେ ଭଲ ଭାବେ ଧୋଇକି ପ୍ରେସରରେ ଦେଇଦେଲି। ଏଠି କିଛି ପାଣି, ମୁଁ ଏଠି 1 ଲିଟର ପାଣି ଦେଇଦେଉଛି। ଆପଣମାନେ ଯଦି ପ୍ରେସରରେ ବସାଉଛନ୍ତି ତାହେଲେ ପ୍ରେସରରେ କେବଳ 1 ଚାମଚ ତେଲ ଦେଇଦିଅନ୍ତୁ। ଆପଣଙ୍କ ପ୍ରେସରରେ ବିଲକୁଲ ବି ଅଠା ଅଂଶ ଲାଗିବନି। ଆଉ ବିଲକୁଲ ବି ହଳଦୀ ପକାଇବେନି, କେବଳ ଲୁଣ ପକାଇକି ଆଉ କିଛି ତେଲ ଦେଇକି ପ୍ରେସରରେ ଆମେ ତାକୁ ବସାଇଦେବା। ପ୍ରଥମେ ଏଠି ଚୁଲିରେ ଯେହେତୁ ବନେଇବି, ତା ପାଇଁ ମସଲାଟି ଏଠି ପ୍ରସ୍ତୁତ କରିନେଲି। କିଛି ପିଆଜ, କିଛି ରସୁଣ, କିଛି ଅଦା ଆଉ କିଛି ଗୋଟା ମସଲା। ପ୍ରାୟ 2ରୁ 3ଟା ସିଟି ଦେବେ। ସେ ସେମ୍ ପ୍ରୋସେସ୍ରେ କଡ଼େଇଟି ବସେଇ ନେଲି। କଡ଼େଇରେ କିଛି ଅଳ୍ପ ମାତ୍ରାରେ ମୁଁ ଏଠି ଫ୍ରିଡ଼ମ୍ ତେଲ ପକାଇଦେଲି। ତାପରେ ଏଠି କିଛି ଆମେ ଗୋଟା ମସଲାକୁ ପକାଇ ନେବା। ଏଠି କାଶ୍ମୀର ମିର୍ଚି ଗୁଣ୍ଡ ଦେଲି ତରକାରୀର କଲର୍ ହେବା ପାଇଁ 1 ଚାମଚ। ତାପରେ ଏବେ ମସଲାକୁ ସବୁ ପକାଇ ନେବା। ଆପଣମାନେ ଗୋଟା ମସଲା ଅପସନ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ନାହିଁ। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। କିଛି ହଳଦୀ ଗୁଣ୍ଡ, ତାକୁ ଆମେ ଟିକେ ଭଲ ଭାବେ ଗୋଳେଇ ନେବା। ଏଠି ମୁଁ 2ଟା ଟମାଟୋ ଦେଇଦେଲି। ଆପଣଙ୍କର ମେନ୍ ଜିନିଷ ହେଉଛି ମସଲା କଷିବା। ଆପଣମାନେ ଯେତେ ମସଲାଟିକୁ ଭଲ ଭାବେ କଷିପାରିବେ, ଆପଣଙ୍କର ତରକାରୀ ସେତେ ଭଲ ଭାବରେ ଟେଷ୍ଟ ଲାଗିବ। ଏବେ ଆମର ପଣସ କଠାଟି ଭଲ ଭାବେ ସିଝିଗଲା।
ଏବେ ଆମେ ତାକୁ ପାଣିଟିକୁ ଗାଳି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପାଣି ଗାଳିଦେଲି। ତାପରେ ଆମର ଏଠି ମସଲାଟି ପ୍ରାୟ ତେଲ ଅଂଶ ଟିକେ ଟିକେ ଉପରକୁ ଆସିଗଲାଣି। ମସଲାର କଲର୍ ଦେଖନ୍ତୁ, ଆଉ ପାଣି ଅଂଶ ବି ପୁରା ଶୁଖି ଆସିଲାଣି। ମସଲାରୁ ଯେତେ ଭଲ ଭାବରେ ମସଲାଟିକୁ କଷିବେ, ସେତେ ଟେଷ୍ଟ ହିଁ ତରକାରୀ ଲାଗିବ। ଏବେ ଆମର ମସଲାରୁ ପାଣି ଅଂଶ କମିକି ଏବେ ତେଲ ଅଂଶ ବାହାରିଲାଣି। ଏବେ ଆମେ ତାକୁ ଆଉ 2ରୁ 3 ସେକେଣ୍ଡ ପାଇଁ ମସଲାଟିକୁ ଆଉ ଟିକେ ଭଲ ଭାବେ କଷି ନେବା। ଆପଣମାନେ ପଣସ କଠାକୁ କେମିତି ବନାଉଛନ୍ତି? ପଣସ କଠା ସିଝେଇ ଦେଇକି ପାଣି ଗାଳୁଛନ୍ତି ନା ନାହିଁ? ନିହାତି ଭାବେ ପାଣିଟିକୁ ଗାଳିଦେବେ, ଯେହେତୁ କଷା ଅଂଶ ଥାଏ ସେଥିପାଇଁ। ଏବେ ଆମେ ଆଉ ଟିକେ ମସଲାଟିକୁ ଭଲ ଭାବେ କଷି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଏବେ ଆମର ମସଲାଟି ଭଲ ଭାବେ କଷି ହୋଇଗଲା। ଏବେ ଆମେ ତା ଦେହରେ ଆଗରୁ ସିଝେଇକି ରଖିଥିବା ପଣସ କଠା ଆଉ ଆଳୁକୁ ମସଲାରେ ପକାଇକି ଆଉ ଟିକେ ତାକୁ ଆମେ ଭଲ ଭାବେ କଷି ନେବା। ଆପଣମାନଙ୍କୁ ପଣସ କଠାର ତରକାରୀ ଭଲ ଲାଗେ ନା ପଣସ କଠାର କଷା ଭଲ ଲାଗେ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ଆଉ 2ରୁ 3 ସେକେଣ୍ଡ ପାଇଁ ପରିବାକୁ ଟିକେ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ପଣସ କଠାଟି ବନେଇବାଟା ବହୁତ ସହଜ। ଆପଣମାନେ ନିହାତି ଭାବେ ଏ ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଆମର କଷାଟି ଭଲ ଭାବେ ହେଇଗଲାଣି।
ମଣିଷ ସାବୁନ 2 ଦିନ ହେଲା ମାରି ପାରୁନି, ଫେସୱାଶ ନାହିଁ।
ଆପଣଙ୍କ ଆଡ଼େ ପଣସ କଠାକୁ କ'ଣ କୁହନ୍ତି? ଏବେ ଆମେ ତା ଦେହରେ ପ୍ରାୟତଃ 1 ଲିଟର ପାଣି ଦେବା, ଯେହେତୁ ଆମର ପରିବାଟି ସିଝି ଯାଇଛି। ଆମେ ତାକୁ 2ରୁ 3 ସେକେଣ୍ଡ ପାଇଁ ପରିବାଟି ଫୁଟେଇ ନେବା। ତା ଦେହରେ କିଛି ମସଲା ଅଂଶ ପଣସ କଠା ଆଉ ଆଳୁରେ ପଶିଯିବ। ଆପଣମାନେ ଏ ରେସିପିଟି ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଗୀତା ଫୁଡ଼୍ ବ୍ଲଗ୍ର ରେସିପି ସବୁ କେମିତି ଲାଗେ? ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଖାସି ମାଂସ ପରି ଟେଷ୍ଟ ପଣସ କଠା ତରକାରୀ। ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବ। ଜୟ ଜଗନ୍ନାଥ।